ସାତୋଟି ବ୍ଲକର ଡିଓଙ୍କ ଦରମା ବନ୍ଦ କରିଛନ୍ତି ଜିଲ୍ଲାପାଳ। ତେବେ ମନରେଗା କାମ ତ୍ୱରାନ୍ୱିତ ନେଇ ଜିଲ୍ଲାପାଳଙ୍କ ଅସନ୍ତୋଷ। ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ ଦରମା ବନ୍ଦ କରିଛନ୍ତି ଜିଲ୍ଲାପାଳ। ତେବେ ଆଠଗଡ଼, ବାଙ୍କି, ସାଲେପୁର, ମାହାଙ୍ଗା, ନିଶ୍ଚିନ୍ତକୋଇଲି, ନରସିଂହପୁର ଓ ଟାଙ୍ଗୀ ଚୌଦ୍ୱାର ବ୍ଲକରେ ହୋଇନି ସଠିକ୍ ଢଙ୍ଗରେ ମନରେଗା କାମ। ଆଉ ଏହି ସମସ୍ତ ବ୍ଲକ ବିଡିଓଙ୍କୁ ଦରମା ବନ୍ଦ ନେଇ ନିର୍ଦ୍ଦେଶ ଦିଆଯାଇଛି। ମନରେଗା ଓ ରୁରାଲ ହାଉସିଂ ସ୍କିମ୍ର କାର୍ଯ୍ୟରେ ଅବହେଳା ପାଇଁ ସାଲେପୁର ବିଡିଓଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ। ସାଲେପୁର ବ୍ଲକର assistant engineer, junior engineer, PO ଏବଂ ଏଡିଓଙ୍କ ଦରମା ବନ୍ଦ କରିଛନ୍ତି ବିଡିଓ। ଲକ୍ଷ୍ୟ ପୂରଣ ନ କରିବା ପର୍ଯ୍ୟନ୍ତ ସମସ୍ତ ଅଧିକାରୀଙ୍କ ଦରମା ବନ୍ଦ ରହିବ। ଜିଲ୍ଲାପାଳଙ୍କ ରିଭ୍ୟୁରେ କାର୍ଯ୍ୟର ଅବହେଳା ହୋଇଥିବା ଜଣାପଡ଼ିବା ପରେ ଏଭଳି କଡ଼ା ଆଭିମୁଖ୍ୟ ନେଇଛନ୍ତି ବିଡିଓ। ବିଭୂତି ସାହୁ ଜୋନାଲ ହେଡ୍ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ବିଭୂତି, ପୁରା ଘଟଣା କ'ଣ? ସାତଟି ବ୍ଲକର ଡିଓଙ୍କର ଦରମା ବନ୍ଦ କରିଛନ୍ତି ବିଓ।
ଇଏ ବଡ କାର୍ଯ୍ୟାନୁଷ୍ଠାନ କଟକ ଜିଲ୍ଲାପାଳଙ୍କର ବୋଲି କହିପାରିବା। ସାତଟି ବ୍ଲକର ଯୋଉମାନେ ଆକାଉଣ୍ଟାଣ୍ଟ କମ୍ ଡିଓ ଅଛନ୍ତି, ସେମାନଙ୍କ ଦରମାକୁ ବନ୍ଦ କରାଯାଇଛି ଡିସେମ୍ବର ମାସ ପର୍ଯ୍ୟନ୍ତ। ଅକ୍ଟୋବରରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ସେମାନଙ୍କ ଦରମା ଦିଆଯିବ ନାହିଁ। କାରଣ ହଉଛି, ଯୋଉ ମନରେଗା କାମ କରିବା କଥା ତାହା ସଠିକ ଢଙ୍ଗରେ କରାଯାଇ ନାହିଁ। MGNREGS ର ଯୋଉ କାମ ଯୋଉଭଳି ଭାବରେ ଯୋଉ ଟାର୍ଗେଟ ଦିଆଯାଇଥାଏ, ଯୋଉ ଲକ୍ଷ୍ୟ ଥାଏ, ସେ ଲକ୍ଷ୍ୟ ପୂରଣ ହେଇପାରୁନାହିଁ ଏ ସାତୋଟି ବ୍ଲକରେ। କଟକ ଜିଲ୍ଲାର ଆଠଗଡ଼, ବାଙ୍କି, ସାଲେପୁର, ମାହାଙ୍ଗା, ନିଶ୍ଚିନ୍ତକୋଇଲ, ନରସିଂହପୁର ଓ ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଏ କାମ ହୋଇପାରେ ନାହିଁ, ଯୋଉଥିପାଇଁ ଆକାଉଣ୍ଟାଣ୍ଟ କମ୍ ଡିଓ ଯୋଉମାନେ ଅଛନ୍ତି ଏ ସାତଟି ଯାକ ବ୍ଲକରେ, ସେମାନଙ୍କ ଦରମାକୁ ଡିସେମ୍ବର ମାସ ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି ବା ପରବର୍ତ୍ତୀ ନିର୍ଦ୍ଦେଶନାମା ଆସିବା ପର୍ଯ୍ୟନ୍ତ ବନ୍ଦ କରାଯାଇଛି। କଟକ ଜିଲ୍ଲା ପରିଷଦ ପକ୍ଷରୁ ଏ ନେଇକି ସବୁ ବ୍ଲକର ବିଡିଓ ମାନଙ୍କୁ ଜଣେଇ ଦିଆଯାଇଛି ଏବଂ ତୁରନ୍ତ ଏ ନେଇ ପଦକ୍ଷେପ ନେବାକୁ କୁହାଯାଇଛି। ସେଇଭଳି ଭାବରେ ସାଲେପୁରରେ ଯେତେବେଳେ ଗୋଟେ ରିଭ୍ୟୁ କରିଥିଲେ ଜିଲ୍ଲାପାଳ, ସାଲେପୁର ବ୍ଲକରେ ଯୋଉ କାମ, ସେଇ ମନରେଗା କାମ, ତା ସହିତ ରୁରାଲ ହାଉସିଂ ସ୍କିମ ର କାମ, ଏ କାମ ସଠିକ ଭାବରେ ହେଇନଥିବା ଜିଲ୍ଲାପାଳ ଦେଖିଥିଲେ, ଅସନ୍ତୋଷ ବ୍ୟକ୍ତ କରିଥିଲେ, ଯାହାଫଳରେ କି ଏଇ ବ୍ଲକରେ, ସାଲେପୁର ବ୍ଲକରେ କାର୍ଯ୍ୟରତ ସମସ୍ତ ଏଇ, ଜେଇ, ପିଓ ଏବଂ ଏଡିଓ ମାନଙ୍କର ଦରମାକୁ ବିଡିଓ ବନ୍ଦ କରିଦେଇଛନ୍ତି ଏବଂ ଲକ୍ଷ୍ୟ ପୂରଣ ନ ହେବା ପର୍ଯ୍ୟନ୍ତ ଏ ଦରମା ବନ୍ଦ ହେଇକି ରହିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ବିଡିଓ। ତେଣୁ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଯୋଉଭଳି ଭାବରେ ବିଭିନ୍ନ ବ୍ଲକର କାର୍ଯ୍ୟକୁ ସମୀକ୍ଷା କରୁଛନ୍ତି, ବିଶେଷ ଭାବେ ଲୋକଙ୍କର ହିତ ପାଇଁ ସରକାରଙ୍କ ପାଖରୁ ଆସୁଥିବା ଅର୍ଥ ଯେଭଳି ସଠିକ ଭାବରେ ନିୟୋଜିତ ହେଇପାରିବ, ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ଲକ୍ଷ୍ୟ ରହିଛି ଏବଂ ଜିଲ୍ଲାପାଳ ବିଭିନ୍ନ ବ୍ଲକର କାର୍ଯ୍ୟର ସମୀକ୍ଷା କରୁଛନ୍ତି। ବିଶେଷ ଭାବରେ ମନରେଗା କାର୍ଯ୍ୟ କଟକ ଜିଲ୍ଲାରେ ଏ ସାତଟି ବ୍ଲକରେ ହେଇପାରି ନାହିଁ ବା ଯୋଉ ଢଙ୍ଗରେ ହେବା କଥା, ଯୋଉ ଲକ୍ଷ୍ୟ ପୂରଣ କରିବା କଥା, ସେ ଲକ୍ଷ୍ୟ ପୂରଣ ହୋଇପାରି ନାହିଁ, ଯୋଉଥିପାଇଁ ଏ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସାତଟି ଯାକ ବ୍ଲକର ଯିଏ ଡିଓ ବା ଆକାଉଣ୍ଟାଣ୍ଟ ଅଛନ୍ତି।
ବିଭୂତି, ସାତଟି ବ୍ଲକର ଡିଓଙ୍କ ଇଏ ଦରମା ବନ୍ଦ କରିଛନ୍ତି ବିଡିଓ। ଯଦି ଅନ୍ୟପଟେ ଯଦି ଆମେ କହିବା, ଏ ଡ୍ୟୁରେସନ କେତେ ଥିଲା, ଅର୍ଥାତ୍ କୋଉ ମାସରୁ କୋଉ ମାସ ପର୍ଯ୍ୟନ୍ତ ଏମାନେ କାମ କରିନଥିଲେ, ଅର୍ଥାତ୍ ଯୋଉ ପଇସା ଆସୁଥିଲା ମନରେଗା କାର୍ଯ୍ୟ ପାଇଁକା ତାହା ମଧ୍ୟ ପରିପୂର୍ଣ୍ଣ ହୋଇପାରିନଥିଲା?
ଦେଖନ୍ତୁ, ଯଦି ଆପଣ ଦେଖିବେ, ପ୍ରାୟ ବର୍ଷକର କାର୍ଯ୍ୟକୁ ରିଭ୍ୟୁ କରିଛନ୍ତି ଜିଲ୍ଲାପାଳ ଯେ ବର୍ଷକ ଭିତରେ କେତେ କାର୍ଯ୍ୟ ହେଇଛି, ଲୋକଙ୍କ ପାଖରେ ଯୋଜନାର ଉପାଦେୟତା ସଠିକ ଭାବରେ ପହଞ୍ଚି ପାରୁଛି କି ନାହିଁ। କିନ୍ତୁ ଦେଖାଯାଇଥିଲା ଯେ ଏଇ ସବୁ ବ୍ଲକରେ ଆଠଗଡ଼, ବାଙ୍କି, ସାଲେପୁର, ମାହାଙ୍ଗା, ନିଶ୍ଚିନ୍ତକୋଇଲ, ନରସିଂହପୁର ଓ ଟାଙ୍ଗୀ ଚୌଦ୍ୱାରରେ ତା କାର୍ଯ୍ୟ ହେଇପାରିନାହିଁ। ସାଲେପୁର ଏକ ଗ୍ରିଭାନ୍ସ ନେଇଥିଲେ, ସାଲେପୁର କାର୍ଯ୍ୟର ରିଭ୍ୟୁ କରୁଥିଲେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ। ସେଠି ମଧ୍ୟ ଦେଖାଯାଇଥିଲା ଯେ ସାଲେପୁର ବ୍ଲକରେ ଏଇ ମନରେଗା କାର୍ଯ୍ୟ, ତା ସହିତ ରୁରାଲ ହାଉସିଂ ସ୍କିମର ଯୋଉ କାମ ଆସୁଛି, ତାହା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଲୋକଙ୍କର ଏ ନେଇକି ମଧ୍ୟ ଅଭିଯୋଗ ରହିଥିଲା ଏବଂ ଯେତେବେଳେ ରିଭ୍ୟୁ କରାଗଲା, ଦେଖାଗଲା ଯେ କାର୍ଯ୍ୟ ସଠିକ ଭାବରେ ଯୋଉ ଟାର୍ଗେଟରେ ପହଞ୍ଚିବା କଥା, ବ୍ଲକ ସେ ଟାର୍ଗେଟରେ ପହଞ୍ଚି ପାରେ ନାହିଁ। ତେଣୁ ସାଲେପୁର ବ୍ଲକରେ ବିଡିଓଙ୍କ ପକ୍ଷରୁ ଏ କଡା କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏ ସାତଟି ଯାକ ବ୍ଲକରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଜିଲ୍ଲା ପରିଷଦ ଏ ନେଇକି ଏକ
ନିହାତି ଭାବରେ ବିଡିଓଙ୍କ ବଡ କାର୍ଯ୍ୟାନୁଷ୍ଠାନ କି ସାତଟି ବ୍ଲକର ଡିଓଙ୍କ ଇଏ ଦରମା ବନ୍ଦ କରିଛନ୍ତି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ବିଭୂତି ସାହୁ, ଜୋନାଲ ହେଡ୍ ଏ ସମ୍ପର୍କରେ।